ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିଦେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତିକି ଆମର ପୁରୁଣା ଚୁଡ଼ିକୁ ନେଇକି, ତ ଯେତେବେଳେ କି ପୁରୁଣା ଚୁଡ଼ି ଗୁଡ଼ିକ ଆମର ଥାଏ, ତ ଆମେ ତାକୁ ବ୍ୟବହାର କରିନଥାଉ। ତ ତାକୁ ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କର ବିଭିନ୍ନ କଲର୍ରେ ରିବନ୍, ତ ଏମିତି ଟାଇପ୍ରେ ସେ ଚୁଡ଼ିରେ ଆପଣଙ୍କର ଦେଇଦେବେ, ପୁରାପୁରି ସରୁ ସରୁ ଏମିତି ଟାଇପ୍ରେ ଚୁଡ଼ିରେ ତ ଦେଇଦେବେ। ଆପଣଙ୍କର ବହୁତ ସାରା ଆମର ମ୍ୟାଚିଂରେ ମାନେ କି ମିଳିଯିବ ବହୁତ ସୁନ୍ଦର ଭାବରେ ଆମର। ଦେଖନ୍ତୁ, ଏଠି ମୁଁ ଆମର ଯେଉଁ ଯେଉଁ କଲର୍ ଆପଣଙ୍କର ଦରକାର, ତ ସେଇ ସେଇ କଲର୍ରେ ଆପଣଙ୍କର ସେ ଚୁଡ଼ିରେ ଏମିତି ଲଗେଇ ନେବେ। ପୁରାପୁରି ସରୁ ସରୁ ଟାଇପ୍ରେ, ଏମିତି ଟାଇପ୍ରେ ଆପଣଙ୍କର ଗୋଟେ ସେଟ୍ ଟାଇପ୍ରେ ହେଇଯିବ। ତ ଆପଣଙ୍କର ଢେର ସାରା ବି ଆପଣ କରିକି ରଖିପାରିବେ। ତାପରେ ଆପଣଙ୍କର ଆମର ଡ୍ରେସ୍ରେ ହେଉ କିମ୍ବା ଶାଢ଼ୀରେ ହେଉ, ତାକୁ ମ୍ୟାଚ୍ କରିକି ଆରାମସେ ତାକୁ ବଢ଼ିଆ ଭାବରେ ଆମେ ପିନ୍ଧିପାରିବା। ତ ଦେଖନ୍ତୁ, ଏଠି ଆମର ତିନିଟି କଲର୍ ମୁଁ ଆପଣଙ୍କୁ ଦେଇଦେଲି। ତ ଆପଣଙ୍କର ବିଭିନ୍ନ କଲର୍ ବି ଆପଣ ଏମିତି ତ ରିବନ୍କୁ ଲଗେଇକି ଆପଣଙ୍କର ରଖିପାରିବେ। ତ ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ବିଲକୁଲ ବି ଜଣାପଡ଼ୁନି। ତ ଏମିତି ବି ଆମେ ଆଣିଥିଲେ ବାହାରକୁ, ଆମେ ଏମିତି କଲର୍ ବି ଆଣୁ, ତ ଘରେ ଆମର ଫ୍ରି ଅଫ୍ କଷ୍ଟରେ ବଢ଼ିଆ ଟାଇପ୍ର ଆମର ହେଇଗଲା ଗୋଟେ। ଏମିତି ଟାଇପ୍ର ଆମେ ଚୁଡ଼ିକୁ ବନେଇ ନେଲେ। ତ ଆପଣ ଏମିତି କରିକି ଆପଣଙ୍କର ବ୍ୟବହାର କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର ହେଇଗଲା। ଏମିତି କରିକି ଆପଣଙ୍କର ଗୋଟେ ସେଟ୍ ଟାଇପ୍ର ପୁରାପୁରି ଆପଣଙ୍କର ତାକୁ ବନେଇକି ରଖିପାରିବେ। ତ ଯେତେବେଳେ ବି ଚାହିଁବେ ଆପଣ ଆକୁ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି କି, ତ ଚାଲନ୍ତୁ ଦେଖିନେବା। ନେକ୍ସଟ ରହିଛି କି ଆମର ସେମିତି କି ଏଠି ଆମର ଚୁଡ଼ିକୁ ନେଇକି, ତ ଯେଉଁ ଟାଇପ୍ର ଆମର ଏମିତି ଚୁଡ଼ି ଗୁଡ଼ିକ ଯଦି କି ଆମର ଚେପା ଟାଇପ୍ରେ ହେଇଯାଇଥାଏ, ତ ତାକୁ ଆମକୁ ପିନ୍ଧିବା ପାଇଁ ପିନ୍ଧିନଥାଉ ନୂଆ ଚୁଡ଼ିରେ। ତ ଏମିତି ଟାଇପ୍ର ଆପଣଙ୍କର କୌଣସି ବଟଲ୍ ହେଉ କିମ୍ବା ଆମର କୌଣସି ଏଇ ଟାଇପ୍ରେ ଯେମିତିକି ଚୁଡ଼ି ଗୁଡ଼ିକ ରହିବ, ତ ତାକୁ ଏମିତି ଘୁରେଇ ଘୁରେଇ ଦେଇକି, ତ ଯେତେ ବି ଆମର ଚେପା ଟାଇପ୍ରେ ହେଇଯାଇଥିବ, ବଙ୍କା ଟାଇପ୍ରେ ଚୁଡ଼ି ଗୁଡ଼ିକ, ତ ପୁରାପୁରି ବଢ଼ିଆ ଟାଇପ୍ରେ ସିଧା ହେଇଯିବ। ଯେମିତିକି ଆମକୁ କ'ଣ ଆମର ଚୁଡ଼ି ଗୁଡ଼ିକ ନୂଆ ଥାଏ, କିନ୍ତୁ ସେ ଏପଟ ସେପଟ ରହିକି ଜିନିଷ ଗୁଡ଼ିକ ଆମର ଚୁଡ଼ି ଗୁଡ଼ିକ ତ ଚେପା ଟାଇପ୍ରେ ହେଇଯାଇଥାଏ, ବେଣ୍ଡ ହେଇଯାଇଥାଏ। ତ ତାକୁ ଏଇ ଟାଇପ୍ର ଆପଣଙ୍କର ସେ ବଟଲ୍ରେ ଆମର ଏମିତି ଘୋରେଇ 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 ଦେଲା ପରେ ପୁରାପୁରି ଗୋଲ ହେଇଯିବ। ତାପରେ ଆପଣ ଚୁଡ଼ିଟିକୁ ବି ବ୍ୟବହାର କରିପାରିବେ। ଯେଉଁ ବିଲକୁଲ ବି ଆମର ଚୁଡ଼ିର କଲର୍ କିଛି ବି ଛାଡ଼ି ନଥିବ, କିନ୍ତୁ ଆମେ ତାକୁ ବ୍ୟବହାର କରିପାରିନଥାଉ, କାହିଁକିନା ଟିକେ ବେଣ୍ଡ ହେବା ସକାଶେ ଆମେ ତାକୁ କରିପାରିନଥାଉ। ତ ଆମର ନେକ୍ସଟ ରହିଛି କି ସେମିତିକି ଚୁଡ଼ିର ନେଇକି ଆମର କରିବା କିଛି। ତ ଏମିତି ମୁଁ ଉଲ୍କୁ, ତ ଆମେ ଏମିତି ଉଲ୍ଟିକୁ କାଟି ନେବା। କାଟି ନେଇ ସାରିଲା ଏମିତି ଛୋଟ ଛୋଟ ଟାଇପ୍ର ଆମେ ଦେଖନ୍ତୁ, ଯେ ଯେଉଁ ଟାଇପ୍ର ମୁଁ ଏମିତି ଦେଖାଉଛି ଆପଣଙ୍କୁ, ତ ସେଇ ଟାଇପ୍ର ଏମିତି ସବୁ କାଟି ନେବା। ତ ଦେଖନ୍ତୁ, ଏମିତି କରିକି ଆମେ ତାକୁ କାଟି ନେବା। ତ ଛୋଟ ଛୋଟ କରିକି ଆମେ ଦେଖନ୍ତୁ, ଏଇ ଟାଇପ୍ର ଆମେ ମୋଡ଼ି ନେଇକି, ତ ଏକାଥରେ ତାକୁ ଛୋଟ ଛୋଟ ଗୋଟେ ଗୋଟେ ପିସ୍କି ଆପଣ କାଟି ପାରିବେ, ନହେଲେ କି ଏମିତି ମୋଡ଼ି ନେବେ କି ତ ଢେର ସାରା ଏକା ସାଙ୍ଗରେ ଆମର କଟିଯିବ। ତ ଏମିତି କାଟିକି ଦେଖନ୍ତୁ, ଆମେ ଯେଉଁ ମାନେ ଚୁଡ଼ି ଗୁଡ଼ିକ ଆମେ ପିନ୍ଧି ନଥାଉ, ତ ୱେଷ୍ଟରେ ଯାଇଥାଏ, ତ ଆମେ ସେଇ ଜିନିଷରେ କିଛି ଆମେ ନିଜେ ବି ବନେଇ ପାରିବା, ତ ଫ୍ରି ଅଫ୍ କଷ୍ଟରେ ବହୁତ ସୁନ୍ଦର ଭାବରେ। ତ ଏଇ ଟାଇପ୍ର ଆମେ ସବୁ କାଟି ନେବା। ତ ଆକୁ ଏବେ ଦେଖନ୍ତୁ, ଏଇ ଟାଇପ୍ର ଆମର ସବୁ ଗୁଡ଼ିକ କାଟି ନେବା। ତ କାଟି ନେଇ ସାରିଲା ପରେ ଆମେ ଆକୁ ତ ଢେର ସାରା ଏମିତି ସବୁ ମୁଁ କାଟି ନେଲି। କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଯେଉଁ ଟାଇପ୍ରେ ଆମର ଏଇଠି ଚୁଡ଼ି ଗୁଡ଼ିକ, ତ ଏମିତି ଟାଇପ୍ରେ ଚୁଡ଼ି ଗୁଡ଼ିକ ନେଇ ଆସିକି ତ ତାକୁ ଦେଖନ୍ତୁ, ତ ଦେଖିଲେ ହିଁ ଠିକ୍ସେ ଜାଣିପାରିବେ। ତ ଏମିତି ଟାଇପ୍ରେ ମୋଡ଼ି ନେବେ। ମୋଡ଼ି ନେଇକି ତ ଏମିତି ଟାଇପ୍ରେ ଦେଖନ୍ତୁ, ତ ଦୁଇଟିକୁ ଏମିତି ନେଇଯାଇକି ତାପରେ ଚୁଡ଼ିରେ ସେମିତି କରିକି ତାକୁ ବାନ୍ଧିଦେବେ। ତ ସୂତାଟିକୁ ସେଇ ଟାଇପ୍ରେ ନେଇକି ସେ ମଝିରେ ଏମିତି କରିକି ତାକୁ ପୁରାପୁରି ଆମର ଚୁଡ଼ିଟି ପୁରା ରାଉଣ୍ଡ, ତାକୁ ପୁରାପୁରି ଫୁଲ୍ଟି ସେମିତି ଟାଇପ୍ରେ ସବୁଗୁଡ଼ିକ ଆମେ କରିନେବା। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ସବୁଗୁଡ଼ିକ ବାନ୍ଧି ନେବା। ତ ଦୁଇଟି ଏମିତି କରିକି ତାପରେ ସେ ଭିତର ପାଖରେ ସୂତାଟିକୁ ଏମିତି କରିକି ବାହାର କରିକି ଟାଣି ନେବେ। ତ ଏମିତି କରିକି ଆମେ ପୁରାପୁରି ଏମିତି ଫୁଲ୍ଟି କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର କରିନେବେ। ତ ଏମିତି ଦେଖନ୍ତୁ, ତ ଏମିତି ଟାଇପ୍ରେ ଦେଖନ୍ତୁ ଫୁଲ୍ଟି ଆମର ହେଇଗଲା। ତ ଏମିତି କରିକି ଆମର ଗୋଟେ ହେଇଗଲା। ତ ଆଉ ଗୋଟେକୁ ବି ଆପଣ ଏମିତି ଟାଇପ୍ରେ ଆପଣଙ୍କର କରିନେବେ। ତ ଏଇ ଟାଇପ୍ରେ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ରେ ଆମର ହେଇଗଲା। ତ ତାପରେ ଆଗକୁ ଦେଖିଲେ ହିଁ ଠିକ୍ସେ ଜାଣିପାରିବେ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ନହେଲେ କି ଜାଣିପାରିବେନି। ଦେଖନ୍ତୁ, ଏଇଟା ବି ଆଉ ଗୋଟେକୁ ବି ଆମେ ସେଇ ଟାଇପ୍ରେ ଆମର କରିନେବା। ଦେଖନ୍ତୁ, ଆକୁ ବି ଆମେ ଯେମିତିକି ସେଠି ମୁଁ ପ୍ରଥମରେ ଯେଟା କରିଥିଲି, ତ ତାକୁ ବି ଏମିତି ଟାଇପ୍ରେ ଆମର କରିନେବା। ତ ଏଇ ଟାଇପ୍ରେ ଆମର ଆକୁ ବି ଏମିତି କରିନେଇ ସାରିଲା ପରେ ତ ଦେଖିବେ କେତେ ସୁନ୍ଦର ଟାଇପ୍ର ଆମର ଗୋଟେ ବଢ଼ିଆ ଟାଇପ୍ର ଆମର ବନିଯିବ। ତାପରେ ଆପଣ ଆକୁ ବ୍ୟବହାର ବି କରିପାରିବେ।
ତ ଏଠି ଆମର ଦୁଇଟି ଯାକ ଦେଖନ୍ତୁ, ମୁଁ ସେଇ ଟାଇପ୍ରେ ଆମର ଦୁଇଟି ଯାକ ମୁଁ ଏମିତି କରିନେଲି। ତାପରେ ଆକୁ ଆମେ ପୁରାପୁରି ଏମିତି ହାତରେ ତାକୁ ସାଇଜ୍ କରିକି ରଖିନେବା। ତ ହାତରେ ତାକୁ ଦେଖନ୍ତୁ, ଏଇ ଟାଇପ୍ର ଆମର ତ ଚୁଡ଼ିରେ ଏମିତି ହେଇଗଲା ପରେ, ତ ତାକୁ ଠିକ୍ସେ ଏମିତି ଟାଣି ନେଇ ସାରିଲା ପରେ, ଯେମିତିକି ବଡ଼ ବଡ଼ ଅଛି, ତ ତାକୁ ଟିକେ କାଟିକି ପୁରାପୁରି ସାଇଜ୍ କରିନେବେ। ତ ପୁରାପୁରି ଛୋଟ ଛୋଟ କରିନେବେ। ତ ଦୁଇଟି ଯାକରେ ଏମିତି ତାକୁ କାଟି ନେଇ ସାରିଲା ପୁରାପୁରି ସାଇଜ୍ କରିନେବେ, ପୁରାପୁରି ସାଇଜ୍ ହେଇଯିବ ତା'ର। ବଡ଼ ସାନ ଅଛି, ତ ସେମିତି ହେଇଗଲା ପରେ ପୁରା ଠିକ୍ସେ ହେଇଗଲା ପରେ ଦେଖନ୍ତୁ, ଏଇ ଟାଇପ୍ର ପୁଣି ହାତରେ ତାକୁ ଟିକେ ସେପ୍ ହେଲା ଭଳିଆ ଟାଇପ୍ରେ ଏମିତି ରଖିନେବେ ସାଇଜ୍ କରିକି। ତାପରେ ଆମର ମଝିରେ ଯେମିତିକି ସେଠି ମୁଁ ଦେଖିଲି ଆପଣଙ୍କୁ, ସେଇ ମଝିରେ ପୁରାପୁରି ଅଠା ଲଗେଇ ନେବେ। ଦେଖନ୍ତୁ, ଏମିତି ଟାଇପ୍ର ମୁଁ ଦୁଇଟି ଯାକକୁ କରିନେଲା ପରେ ଆମର ଏଇ ସାଇଡ଼୍ରେ ପୁରାପୁରି ଆମେ ଅଠା ଲଗେଇ ନେବା। ତ ଅଠାଟିକୁ ଦେଇ ଦେଇକି ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ଅଠାଟିକୁ ପୁରା ରାଉଣ୍ଡ କରିକି ଲଗେଇ ନେଲା ପରେ ଆଉ ଗୋଟେ ଯେଉଁ ବନେଇକି ରଖିଥିଲା ଆମେ, ତ ତାକୁ ବି ଆମେ ଜଏଣ୍ଟ କରିନେବା। ତ ଏଇ ଟାଇପ୍ରେ ଆପଣଙ୍କର ଜଏଣ୍ଟ କରିନେବେ। ତ ମଝିରେ ଏମିତି ଜଏଣ୍ଟ କରିନେଇ ପୁରା ଭଲ କି ଏମିତି ଲଗେଇ ନେବେ। ତ ତାପରେ ଆମେ କ'ଣ କରିବା ନା, ମଝିରେ ଆମର କିଛି ଦେଖନ୍ତୁ, ପୁରା ଅଠାଟି ଟିକେ ଭଲସେ ଶୁଖିଗଲା ପରେ ଆଉ ଟିକେ ସାଇଡ଼୍ରେ ଯେଉଁ ବଡ଼ ବଡ଼ ଅଛି, ତ ତାକୁ ବି ଛୋଟ ଛୋଟ ଟିକେ ଆଉ ଟିକେ କାଟି ନେବେ। ତାପରେ ମଝିରେ ଆପଣଙ୍କର କୌଣସି ଷ୍ଟୋନ୍ ହେଉ କିମ୍ବା ଏମିତି ଟାଇପ୍ରେ ଲେସ୍ ହେଉ, ତ ଲଗେଇ ନେବା ପରେ ଦେଖନ୍ତୁ, ଗୋଟେ ବଢ଼ିଆ ଟାଇପ୍ର ଆପଣ ଆକୁ ବି ତ ଆଉ ଟିକେ ଯେମିତିକି ବଡ଼ ବଡ଼ ଅଛି, ତାକୁ ସାଇଡ଼୍ରେ ଆଉ ଟିକେ ଟିକେ ଛୋଟ ବି କରିଦେବେ। ତ ମୋର ଟିକେ ବଡ଼ ବଡ଼ ଏମିତି ଟାଇପ୍ର ରହିଯାଇଛି, ଆଉ ଟିକେ କାଟି ଦେଇକି ସାନ କରିଦେବେ। ତ ସାଇଡ଼୍ରେ ଯେମିତିକି ବାହାରି ଯାଇଛି ଆମର ସେ ଉଲ୍ ଗୁଡ଼ିକ, ଆଉ ଟିକେ ସାନ କରିଦେଲା ପରେ ଗୋଟେ ବ୍ରେସଲେଟ୍ ଟାଇପ୍ର ଆପଣଙ୍କର ବନିଯିବ। ତାପରେ ଆପଣ ମଝିରେ ଆପଣଙ୍କର ଦେଖନ୍ତୁ, ମୁଁ ଏଠି ଲେସ୍ ଟାଇପ୍ର ଲଗେଇଛି। ଆପଣ ଚାହିଁଲେ ତ ଆକୁ ଷ୍ଟୋନ୍ରେ ବି ଦେଇପାରିବେ। ମୁଁ ଏଠି ଗୋଟେ ଲେସ୍ ଲଗେଇ ଦେଇଛି। ପୁରାପୁରି ଷ୍ଟୋନ୍ରେ ଦେଲେ ଆହୁରି ଭଲ ଲାଗିବ। ତ ଏମିତି କରିକି ଆପଣଙ୍କର ଆକୁ ପିନ୍ଧିପାରିବେ। ତ ଏଠି ଛୋଟ ହେଇଯାଉଛି, ତ ନହେଲେ ଆପଣଙ୍କୁ ମୁଁ ପିନ୍ଧିକି ଦେଖେଇ ପାରିଥାନ୍ତି। ତ ଛୋଟ ସାଇଜ୍ରେ ମୁଁ ବନେଇଛି, ତ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ଆପଣ ଏମିତି କରିକି ଆପଣଙ୍କର ଦେଖନ୍ତୁ, ପୁରୁଣା ଜିନିଷରେ ଆଉ ଉଲ୍ରେ, ତ ଆପଣଙ୍କର ଅଲଗା କଲର୍ରେ ଯଦି ବି ଥିବ, ତ ବହୁତ ବଢ଼ିଆ ଭାବରେ ଆମର ହେଇଯିବ। ତ ଅଠା ଟିକେ ମଝିରେ ଦେଇକି ତ ଭଲସେ ତାକୁ ରଖିଦେବେ ଟିକେ ଶୁଖିଗଲା ପର୍ଯ୍ୟନ୍ତ। ତାପରେ ଆମର ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ସାଇଜ୍ କରିନେବା। ଟିକେ ଏଇଆ କାଟି ନେବେ, କାଟିଦେଲା ପରେ ଆହୁରି ବହୁତ ବଢ଼ିଆ ଲାଗିବ। ତ ଏମିତି କରିକି ଆପଣଙ୍କର ଆକୁ ବ୍ୟବହାର କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଦେଖାଯାଉଛି। ଏମିତି ଟାଇପ୍ରେ ହେଇଗଲା ଆମର। ଆପଣ ପିଲାମାନଙ୍କୁ, ଆମର ପିଲାମାନଙ୍କୁ ଏମିତି କରିକି ଦେଲା ପରେ ବହୁତ ସୁନ୍ଦର ଭାବରେ ସେମାନେ ବି ବ୍ୟବହାର କରିପାରିବେ। ତ ନିଜେ ବି ଆମେ ବି ତାକୁ ଭଲସେ ଟିକେ ଡେକୋରେଟ୍ କରିଦେଲେ ଆରାମସେ ଆକୁ ବ୍ୟବହାର କରିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି କି, ତ ଦେଖିବା ଚାଲନ୍ତୁ, ସେମିତିକି ଚୁଡ଼ିକୁ ନେଇକି। ତ ଦେଖନ୍ତୁ, ଏଠି ଆମର ଷ୍ଟୋନ୍ରେ ଚୁଡ଼ି ଗୁଡ଼ିକ ଯେତେବେଳେ କି ଆମେ ତ ରଖିଥାଉ, କୌଣସି ଆମର ଟ୍ରାଭେଲିଂରେ ଯିବାବେଳେ, କୌଣସି ଜାଗାକୁ ଯଦି କି ଆମେ ଯାଇଥାଉ, ତ ଏମିତି ଷ୍ଟୋନ୍ରେ ଚୁଡ଼ି ଗୁଡ଼ିକ ବ୍ୟାଗ୍ରେ ଯଦି କି ଆମେ ରଖିଦେଇଥାଉ, ତ ଷ୍ଟୋନ୍ ଗୁଡ଼ିକ ଲାଗିକି ଆମର କ'ଣ ହୁଏ ନା, ତ ଖସିଯାଏ। ତ କ'ଣ ହୁଏ, ଷ୍ଟୋନ୍ ଗୁଡ଼ିକ ତ ଖସିଗଲା ପରେ ଜମା ବି ଆମେ ତାକୁ ୟୁଜ୍ କରିବାନି। ଦେଖନ୍ତୁ, ଏଠି ଗୋଟେ ସକ୍ସକୁ ଯେମିତିକି ବ୍ୟବହାର ହେଉନଥିବ, ତ ଭଲ ସକ୍ସଟିକୁ ଆମର କ'ଣ କରିବା ନା, ଏଇ ଟାଇପ୍ର ଆପଣଙ୍କର ସେ ଚୁଡ଼ିରେ ରଖିଦେବେ, ବହୁତ ଭଲ ଭାବରେ ପୁରା ରହିଯିବ। ଦେଖନ୍ତୁ, ଏଇ ଟାଇପ୍ର ସକ୍ସଟିକୁ ମୁଁ ଉଲଟେଇ ନେଇଛି। ତାପରେ ଆମର ସେଇ ଚୁଡ଼ି ଗୁଡ଼ିକ ତାକୁ ରଖିନେବା ସେ ଚୁଡ଼ିରେ। ଦେଖନ୍ତୁ, ଏମିତି ଘୁରେଇ ନେଇ ସାରିଲା ପରେ ଆମର ଚୁଡ଼ି ଗୁଡ଼ିକ ବଢ଼ିଆ ଟାଇପ୍ର ଆମର ରହିଗଲା। ତ ପୁରାପୁରି ଷ୍ଟୋନ୍ ଗୁଡ଼ିକ ତା'ର ଜମା ବି ଆମର ଖସିବନି, ପୁରା ସେଫ୍ ହେଇକି ରହିଯିବ। ତ ଏଇ ଟାଇପ୍ରେ ରଖିଦେଲା ପରେ ଆପଣଙ୍କର ବ୍ୟାଗ୍ରେ ରଖନ୍ତି, ଜମା ବି ଆମର ଯେତେ ଜିନିଷ ସାଥିରେ ରହିଲେ ବି ସେ ଷ୍ଟୋନ୍ ଗୁଡ଼ିକ ଖସିବନି, ତ ଭଲ ଭାବରେ ଆମର ରହିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।